ଦୁନିଆରେ ସବୁଠୁ କାହାର ବୁଦ୍ଧି ଅଧିକ କହିଲେ ଗୋଟେ ମଣିଷର। ତମେ ନିଜ ମାଇଣ୍ଡକୁ ନିଜେ ଭାବ ଯେ କାହାକୁ ସପୋର୍ଟ କରିବା ଦରକାର, କାହାକୁ ସପୋର୍ଟ କରିବା ଦରକାର ନାହିଁ, ଯେଉଁଟାକି ନିଜର ବି କିଛି ଭଲ ହେବ ହେଲା। ଆଉ ତାଙ୍କୁ ସପୋର୍ଟ କରୁଛ, ସେ ଦୁଇ ତିନି ତିନିଟା ଅଲରେଡ଼ି ଘର କରିସାରିଲେଣି। ତାପରେ ତାଙ୍କ ଘରେ ଯେତିକି ବିବାହିତ ଲୋକ ଅଛନ୍ତି, ସମସ୍ତଙ୍କୁ ମାନେ ନୂଆ ନୂଆ ମଙ୍ଗଳସୂତ୍ର ଦେଇସାରିଲେଣି। ଆଉ କିଛିଟା ଯଦି ହୀରା ଡାଇମଣ୍ଡ ମଙ୍ଗଳସୂତ୍ର ଦେବ ଯଦି, ଆହୁରି ସପୋର୍ଟ କର। ମୁଁ ତାଙ୍କୁ କିନ୍ତୁ ବିଲକୁଲ ସପୋର୍ଟ କରେନି, ମୋତେ ତାଙ୍କୁ ବିଲକୁଲ ଭଲ ଲାଗେନି। ତେଣୁ ମୋତେ ଯିଏ ଗାଳି କର, ଯାହା କର, ମୋର ସେଥିରେ କିଛି ଆବଶ୍ୟକ ନାହିଁ। ମୁଁ ଯଦି ଆପଣଙ୍କୁ କିଛି ଖରାପ କହିଥିବି, ମୋତେ ଗାଳି କରିବ। ଯଦି ଭଲ କହିଥିବି ତ ଭଲ। ଭିଡ଼ିଓଟି କରିବା ଆଗରୁ ମୁଁ କହିଦେଉଛି, ମୁଁ ଓଡ଼ିଆ ଏତେ ବି ପୁରା କ୍ଲିଅର୍ କହିପାରେନି, କାହିଁକିନା ମୁଁ ଓଡ଼ିଆ ନୁହଁ, ମୁଁ ଗୋଟେ ବଙ୍ଗାଳୀ ଝିଅ। ମୁଁ ବିଲକୁଲ ମୋ ଓଡ଼ିଆ ମୋ ପାଟିରେ ମୋର ପଶେନି। ଯେତିକି ଆସେ ମୁଁ ସେତିକି କୁହେ, କିନ୍ତୁ ପଢ଼ା ଲେଖା ସବୁ ମୋର ଓଡ଼ିଆରେ। ସେଥିପାଇଁ ଭିଡ଼ିଓଟି ଦେଖି କେହି ଖରାପ ଭାବିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଗୋଟେ କଥା କହିବି, ମାନେ ରୂପା ପିଣ୍ଟୁକୁ ଏତେ ଗାଳି କରୁଛନ୍ତି କମେଣ୍ଟରେ, ମାନେ ଦେଖିଲା ମାନେ ଯେତିକି ଜୋକ୍ ଲାଗୁଛି ଆଉ ସେତିକି କଷ୍ଟ ବି ଲାଗୁଛି। କାହିଁକିନା ତାକୁ ଏଇଥିପାଇଁ ଗାଳି କରୁଛନ୍ତି, ସେ ଯେଉଁ ପଇସା କମଉଛନ୍ତି, ଟଙ୍କାଟା କେଉଁ ଲୋକକୁ ସାହାଯ୍ୟ କରିବାର ନାହିଁ। ଅସଲ ପଏଣ୍ଟ ହେଉଛି ସେଇଠି। ସେଇଥିପାଇଁ ତାକୁ ସମସ୍ତେ ଗାଳି କରୁଛନ୍ତି। ଆଉ ଏଇଟା ବି ଯେତିକି ତାକୁ ଗାଳି କରୁଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ସିଏ ସେତିକି ଆଗକୁ ଯାଉଛି। ଗାଳି କରିବା ସାଙ୍ଗେ ବି ତାକୁ ସପୋର୍ଟ ବି କରୁଛନ୍ତି। କିନ୍ତୁ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ପକାଇଥିଲି କି ମୁଁ ସାହାଯ୍ୟ କରିବାକୁ ଚାହୁଁଛି ଲୋକଙ୍କୁ ଆଉ ମୋତେ କିଛି ସପୋର୍ଟ କର, ମୋତେ କେହି ସପୋର୍ଟ କରୁନାହାନ୍ତି। ଠିକ୍ ଅଛି, କିଛି କଥା ନୁହେଁ। ତା ଘର କେମିତି ବନେଇଛନ୍ତି ଆପଣ କେବେ ଦେଖିଛନ୍ତି? ପୁରା ସ୍ୱର୍ଗର ଅପ୍ସରୀ ଯେମିତି ରହୁଥିବେ, ପୁରା ଆଇସଲ୍ୟାଣ୍ଡ, ମାନେ କ'ଣ ଏଇଟା କ'ଣ କୁହନ୍ତି ମ, ଆଇସଲ୍ୟାଣ୍ଡ କ'ଣ କୁହନ୍ତି, ଘର ସେମିତି ପୁରା ବନେଇଛନ୍ତି। ଆପଣ କିଛି ଦେଖିପାରୁଛନ୍ତି ନା? ସେଥିରୁ 5 ଟଙ୍କା କାହାକୁ ଦେବାର ଭିଡ଼ିଓ ଆମେ ଦେଖିବି ନାହିଁ। ଯଦି କିଏ କମ୍ପ୍ଲେନ୍ କଲା ଯେ ରୂପା ପିଣ୍ଟୁ କିଛି ଭିଡ଼ିଓ ଆଉ ଏତେ ପଇସା କମାଉଛନ୍ତି, କିଛି ଗରିବକୁ ଦାନ ଦେଉନାହାନ୍ତି, ଯଦି ଏବେ କାହା କଥା ଶୁଣିକି ତାଙ୍କୁ ଖରାପ ଲାଗିବ, ଯଦି ସେ ଦାନ କରିବ, ସେଥିପାଇଁ ବି ସେ ଗାଳି ଖାଇବେ ହେଲା। କାହିଁକି ନା ସେ ନିଜ ଇଚ୍ଛାରେ ଦାନ କରିଲେନି, ଯେତେବେଳେ ଲୋକମାନେ ତାଙ୍କୁ କମ୍ପ୍ଲେନ୍ କଲେ ସେ ସେତେବେଳେ ଦାନ କରିବ ହେଲେ କନଫର୍ମ ସେ ଗାଳି ଖାଇବ ଆହୁରି ହେଲା। ଆହୁରି ଆପଣମାନେ, ମୁଁ କହୁଛି, ତାଙ୍କୁ ଆହୁରି ସପୋର୍ଟ କରନ୍ତୁ। ତାଙ୍କ ଘର ବନି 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 ଯେମିତି ଇନ୍ଦ୍ର ଦେବତାଙ୍କ ଯେମିତି ଘର ଥିଲା, ସେମିତି ସପୋର୍ଟ କରନ୍ତୁ। ଇନ୍ଦ୍ର ଦେବତା ଭଳିଆ ସେ ଘର ବନେଇକି ଗାଦି ଉପରେ ବସିଯାଉ ହେଲା। ଆଉ ତାଙ୍କ ଘର ଦେଖିକି ତମ ଘର ବି ପୁରିଯାଉ, ଆଉ ତାଙ୍କ ଖାଇବା ଦେଖିକି ତମ ପେଟ ବି ପୁରିଯାଉ। ବାସ୍, ଏତିକି କହିବାର ଅଛି, ଆଉ ବେଶୀ କିଛି କହିବିନି ତମମାନଙ୍କୁ। କେବେ ଯାଇକି ତାଙ୍କ ଭିଡ଼ିଓ ଦେଖ ତ, ସେ କେମିତି କେମିତି ଘର ବନଉଛନ୍ତି, ଆଉ ଏ କ'ଣ ଖାଉଛନ୍ତି, କେଉଁଠିକି ଯାଉଛନ୍ତି, ଆଉ କେତେ ଟଙ୍କା ଖର୍ଚ୍ଚ ହେଲା, ସେସବୁ ତ ଦେଖାଉଛନ୍ତି। ଆପଣମାନେ ଦେଖନ୍ତୁ, ଆଉ ତାକୁ ଦେଖିଲେ ଆପଣମାନଙ୍କ ସବୁକିଛି ପୂର୍ଣ୍ଣ ହେଇଯିବ ଆଉ ନାଇଁ କ'ଣ? ତାପରେ ଆଉ ଗୋଟେ ପ୍ରକାର କଥା ଦେଖିଲି, ଯିଏ ଆସିକି ତାଙ୍କୁ ପାଦ ଛୁଇଁକି ଜୁହାର ହେଉଛନ୍ତି, ସେ ତାକୁ ଆରେ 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 ଥାଉ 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 କହିକି ତାକୁ ମାନେ ତା ଟେକି ଧରିବା କଥା, ଆଉ ପାଦ ଛୁଅନି, ଥାଉ ଥାଉ କହିବା କଥା। ସିଏ ଆହୁରି ବାପ ଭଗବାନ ଭଳିଆ ଠିଆ ହେଇଛନ୍ତି। ଏ ଏମିତି କଲେ ଯିଏ ନା ସେଇ ତ ଭାଇ ଗାଳି ତ ତମେ ସିଓର ଖାଇବ। ତାପରେ ହେଲା, ଯେଉଁମାନେ ଯେତିକି ଲୋକ ତାକୁ ଗାଳି କରୁଛନ୍ତି, ସେଇମାନେ ହିଁ ତାକୁ ସପୋର୍ଟ କରୁଛନ୍ତି। ଆଉ ତାକୁ ଏଇଆ କହିକି ବି ଗାଳି କରୁଛନ୍ତି ଯେ ନିଜ ମା ବାପାକୁ କେବେ ଏମିତି ଜୁହାର ହେଇଥିବୁ ନା। ସେଇଟା କି ସତ ହେଇଥିବ କି ମିଛ ହେଇଥିବ ମୁଁ ତ ଜାଣିନି, କିନ୍ତୁ ନିଜ ଇଜ୍ଜତ ଆଉ ନିଜ ସମ୍ମାନ ନିଜେ ହିଁ ତଳେ ପକାଉଛ ଭାଇ। ମୋ କହିବା କଥା ସେତିକି ବାସ୍। ତମେ ତାକୁ କ'ଣ ପାଇଁ ଜୁହାର ହେଲ? ମାନେ କ'ଣ ତମକୁ ତାଙ୍କ ସହିତ ଦେଖିଲେ ଲୋକ ତମକୁ ସପୋର୍ଟ କରିବା ପାଇଁ ଜୁହାର ହେଲ, ନା ସିଏ ତମକୁ ଯାଇକି ତମ ଘର ସୁବିଧା ଅସୁବିଧା ସବୁ ବୁଝିଦେଲା? କ'ଣ ପାଇଁ ତମେ ତାକୁ ସପୋର୍ଟ କଲ? ମାନେ କ'ଣ ପାଇଁ ତମେ ତାକୁ ଜୁହାର ନମସ୍କାର ହେଲ କି ପାଦ ଛୁଇଁଲ? ତାପରେ ହେଲା ନା ସିଏ ତମକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଉଛନ୍ତି। ଭାଇ, ନିଜ ଇଜ୍ଜତ, ନିଜ ଇଏ ରେପୁଟେସନଟା ନିଜେ ହିଁ ଖରାପ କରୁଛ। ତମକୁ କିଏ କହୁନାହାନ୍ତି ଖରାପ କରିବା କଥା ହେଲା। ପବ୍ଲିକ୍ ଜାଗା ଯାଇକି ଜଣକୁ ଜୁହାର ହେଉଛ, ମାନେ ଏମିତି ସେ ଯେମିତିକି ସ୍ୱର୍ଗତ ଭଗବାନ, ଆୟୁଷ୍ମାନ ଭବ କରିଦେବେ, ତମ ଘରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଯିବ।
ଗୋଟେ କଥା କହିବି, ମୁଁ ରୂପା ପିଣ୍ଟୁକୁ ମୁଁ ବହୁତ ରାଗେ। ମୋତେ ତାଙ୍କୁ ଭଲ ଲାଗେନି, ମୋତେ ବିଲକୁଲ ଭଲ ଲାଗେନି। ମୁଁ ତାଙ୍କର କୌଣସି ଭିଡ଼ିଓ ବି ଦେଖେନି। କେଉଁଟା ଯଦି ବାଇଚାନ୍ସ ଆଖି ସାମ୍ନାରେ ପଡ଼ିଲା, ଜଷ୍ଟ ଉ ଆ ଗୀତ ଚାଲିଥିବ, ସେତିକିରେ ମୁଁ ବନ୍ଦ କରିଦେବି। ତା ଛଡ଼ା ମୁଁ ଅଧିକ ଦେଖେନି।